Welcome to all. ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍, ଯାହାକି ଆମର State Selection Board, Higher Education Department ଓଡ଼ିଶାର ଯେଉଁ ନୂଆ ଲେକ୍ଚରସିପ୍ ପାଇଁ ପୋଷ୍ଟ ବାହାରିଛି, SSB government ସରକାରୀ ଚାକିରି। ଏଇଟା ବହୁତ ପିଲା ଅନୁରୋଧ କରିଥିଲେ ସାର୍ ଯେ ଆମର SSB ପାଇଁ ଭିଡ଼ିଓ ସବୁ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ସରକାରୀ ଲେକ୍ଚରସିପ୍ ପାଇଁ ପୋଷ୍ଟ ବାହାରିଛି। ତେଣୁ କ'ଣ କ'ଣ ସବୁ ରହିଛି ତାର କ୍ରାଇଟେରିଆ ସବୁ, ସେ ସମ୍ପର୍କରେ ଆଲୋଚନା କରିବା ଏ ଟପିକ୍ରେ। ଆଜିର ଭିଡ଼ିଓରେ କୌଣସି ପ୍ରକାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ ନୁହଁ, ଏଇଟା ଗୋଟେ ବେସିକ୍ସ ଫଣ୍ଡା। ତାର ବାହାରି ପଡ଼ିଛି, ନୋଟିଫିକେସନ୍ ବାହାରି ପଡ଼ିଛି ଏ କିଛି ଦିନ ପୂର୍ବରୁ। ତେଣୁ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ SSB lectureship ପାଇଁ ଭିଡ଼ିଓ, ତା ସହିତ ଅନ୍ୟାନ୍ୟ ଯାହା ସବୁ ଭିଡ଼ିଓ ପୋଷ୍ଟ କରୁଛି UG ପିଲାଙ୍କ ପାଇଁ, ତା ମଧ୍ୟ କଣ୍ଟିନ୍ୟୁ କରିବ। କିନ୍ତୁ ଅଧିକ ଫୋକସ୍ ଦିଆଯିବ, ଯେହେତୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଗୋଟେ ଲେକ୍ଚରସିପ୍ ଜବ୍, ସରକାରୀ ଚାକିରି କଥା। ତେଣୁ ଏଇଟା ସବୁଦିନ ପିଲାଙ୍କ ପାଇଁ ଗୋଟେ ଭିଡ଼ିଓ କିଛି ପ୍ରଶ୍ନକୁ ନେଇ ଆଣିବି, ଯାହାକି ପିଲାମାନଙ୍କ ପାଇଁ ବହୁତ ଉପକାର ହେବ, କାହିଁକିନା ବହୁତ କମ୍ ଦିନ ଭିତରେ ହୁଏତ ତାଙ୍କ ଏକ୍ଜାମ୍ ହେଇଯାଇପାରେ। ତେଣୁ ଭିଡ଼ିଓକୁ ଲମ୍ବା ନ କରିକି, କାହିଁକିନା ଆଜି ବହୁତ ଡିସ୍କସନ୍ କରିବାର ଅଛି, ବୁକ୍ ସମ୍ପର୍କରେ ଆଲୋଚନା କରିବା, କେମିତି ପ୍ରିପାରେସନ୍ କରିବେ ପିଲାମାନେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ବହୁତ ବହୁତ କଥା ଆଜି ଆଲୋଚନା ଆଜି ହେବାର ଅଛି। ସୋ ଆଉ ଲେଟ୍ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। କିଛି ଦିନ ପୂର୍ବରୁ ଆମର ନୋଟିଫିକେସନ୍ ବାହାରିଥିଲା, ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି Higher Education Department, Government of Odisha କରୁଛନ୍ତି ସରକାରୀ। ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ତାଙ୍କର ଆରମ୍ଭ ହୋଇଯାଇଛି, 11/9 ତାରିଖରୁ ଆରମ୍ଭ ହୋଇଯାଇଛି। କ୍ଲୋଜିଂ ଡେଟ୍ 13/10/2023 11:45 ସୁଦ୍ଧା ତାଙ୍କର ପେମେଣ୍ଟ ସହିତ ଡିପୋଜିଟ୍ ହେଇଥିବା ଦରକାର। ଏଥିରେ ଆପ୍ଲାଏ କେମିତି କରାଯିବ ସେ ସମ୍ପର୍କରେ ମଧ୍ୟ ଦିଆଯାଇଛି। ଏଇଟା ତାର ନୋଟିସଟା। ଓଡ଼ିଆକୁ ନେଇକି ଯେଉଁ ପୋଷ୍ଟ ବାହାରିଛି ପିଲେ, 49ଟି ପୋଷ୍ଟ ଓଡ଼ିଆରେ ବାହାରିଛି ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ପୋଷ୍ଟ ବାହାରିଛି। ସମୁଦାୟ 1065ଟି ପୋଷ୍ଟ ବାହାରିଛି ସରକାରୀ ଚାକିରି ପାଇଁ, ଲେକ୍ଚରସିପ୍ ପାଇଁ। ଯେଉଁମାନେ ଆଗ୍ରହୀ ଅଛନ୍ତି ଲେକ୍ଚରସିପ୍ କରିବା ପାଇଁ, MA, MPhil, PhD କରିକି ଅଛନ୍ତି, ନେଟ୍ କ୍ୱାଲିଫାଇ କରିକି ଅଛନ୍ତି, JRF qualify କରିକି ଅଛନ୍ତି, ସେମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ବା ଯେଉଁମାନେ ଭବିଷ୍ୟତରେ ଆଶା ରଖିଛନ୍ତି ଯେ ମୁଁ ଭବିଷ୍ୟତରେ ଜଣେ ଅଧ୍ୟାପକ କି ଅଧ୍ୟାପିକା ହେବି, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବେସିକ୍ସ ଜିନିଷଟା ଜାଣିବା ଦରକାର। ଫର୍ମ ପକାଇଲା ସମୟରେ ହେଉ କିମ୍ବା ନୋଟିସଟାକୁ ଠିକ୍ସେ ପଢ଼ିବା ଦରକାର। ଚିଠିଟା ଠିକ୍ସେ ପଢ଼ିଲେ ହିଁ ଆମେ ଜାଣିପାରିବା ଯେ କ'ଣ ସବୁ ତାର କ୍ରାଇଟେରିଆ ସବୁ ରହିଛି। ଇଏ ତ ଗଲା 49ଟି ପୋଷ୍ଟ ବାହାରିଛି, ଯେଉଁଥିରୁ 33ଟା ହେଉଛି ମେଲ୍ ଆଉ 16ଟା ହେଉଛି ୱିମେନ୍। ଆମର ST, SC, SEBC unreserved category ଅନୁସାରେ ରହିଛି, କେଉଁଟା କେତିକି SC, କେଉଁଟା କେତିକି ST, କେଉଁଟା SEBC ଆଉ ଗୋଟେ ଜେନେରାଲ କେତିକି କାଟାଗୋରୀରେ ଯିବ। ଏଟା SC mail, ଏଟା SC female, ଏଟା ST male, ST female, ଏଟା ହେଉଛି SEBC mail, SEBC female, ଏଟା ହେଉଛି ଜେନେରାଲ ମେଲ୍, ଏଟା ହେଉଛି ଜେନେରାଲ ଫିମେଲ୍। ଏସବୁ ଯାକ ମିଶେଇକି 49ଟା ପୋଷ୍ଟ। ଏଥିରେ ମଧ୍ୟ କ୍ୟାଟାଗୋରୀ ଅନୁସାରେ ଦେଇଛି, ସ୍ପୋର୍ଟସ ପର୍ସନ୍, ତାପରେ ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି, ତାର ସବୁ ଆକ୍ଟ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲେ ହେଉଛି ତାର ଯେଉଁ ଏଜ୍ ଲିମିଟଟା ବର୍ତ୍ତମାନ ଯେଉଁ ଥିଲା ଆରମ୍ଭ ହେଇଛି ପିଲେ, 21 ବର୍ଷଠୁ ଜଣେ ପିଲା ପକେଇବା ଆରମ୍ଭ କରିପାରିବ। ଅର୍ଥାତ୍ ଯଦି MA ସରିଯାଇଥିବ, ସେ ମଧ୍ୟ ପକେଇ ପାରିବ। ଯେଉଁମାନେ MA ସାରିକି ଅଛନ୍ତି ସେମାନେ ମଧ୍ୟ ପକେଇ ପାରିବେ। 18 ବ୍ୟାଚ୍ରେ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ +3, 21ରେ ତାଙ୍କର ସରିଥିବ ଏବଂ 23ରେ ତାଙ୍କର PG ନିହାତି ସରିଯାଇଥିବ, ସେମାନେ ମଧ୍ୟ ପକେଇ ପାରିବେ, ତାଙ୍କର ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି, ଏଠି 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି SC ST ପିଲାଙ୍କ ପାଇଁ, ଆଉ SEBC ପିଲାମାନଙ୍କ ପାଇଁ ମଧ୍ୟ ଦିଆଯାଉଛି।
ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ, ଏ ଯେଉଁ ଏଜ୍ ଲିମିଟଟା ଏବେ ଗୋଟେ ନୂଆ କରିଛି, 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଦେଇପାରିବେ ନର୍ମାଲ ସମସ୍ତେ। SC, ST, SEBC ତାଙ୍କ ପାଇଁ ଆଉ 5 ବର୍ଷ ରିଲାକ୍ସେସନ୍, ଅର୍ଥାତ୍ 42 5 47। ଏଇଟା ଜାଣିପାରୁନଥିବେ ପିଲା ଭାରି ବାଉଳଚଳ ହେଉଛନ୍ତି। ଆଉ ଯଦି ସେଥିରେ ସେମାନେ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିଏ ଥାଆନ୍ତି, ତାହେଲେ ତାଙ୍କୁ 10 ଇୟର୍ସ, ଅର୍ଥାତ PWDକୁ 42 10 52, 52 ଏଜ୍ ପର୍ଯ୍ୟନ୍ତ ଜଣେ ଲୋକ ପକେଇ ପାରିବ। ଆଉ ଗୋଟେ ଆଡ଼୍ କରିଛି ବର୍ତ୍ତମାନ ପିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଟା, ଯେଉଁଟାକି 10 ବର୍ଷ age relaxation basic every complete year of continue service either a guest faculty, management employee, block grant in any of government or aided college +2 or +3 will be allowed subject to maximum age limit 55। ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଠି ତିନିଟା ପଏଣ୍ଟକୁ ପିଲା ମନେ ରଖିଥା। ଏଠି କିଏ କିଏ ପକେଇ ପାରିବେ ନା ଗେଷ୍ଟ ଲେକ୍ଚର ପକେଇ ପାରିବେ, ଦୁଇରେ ଆମର ମ୍ୟାନେଜମେଣ୍ଟ ଏମ୍ପ୍ଲୟ ପକେଇ ପାରିବେ, ମ୍ୟାନେଜମେଣ୍ଟ, ବ୍ଲକ ଗ୍ରାଣ୍ଟ ଏମାନେ ପକେଇ ପାରିବେ, ଯାହାଙ୍କର ବୟସ ସୀମା ହେଉଛି 55 55 55। ଏଇଟା ତାଙ୍କର ଲିମିଟ୍। ଅର୍ଥାତ୍ ତିନିଟା କାଟାଗୋରୀ ଦେଇଛି, ତିନିଟା ପର୍ଯ୍ୟାୟର ଲୋକମାନେ ପକେଇ ପାରିବେ। ଗୋଟେ ହେଉଛି ନର୍ମାଲ 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପକେଇ ପାରିବେ। ଯଦି SC, ST, OBC, ଆମର SEBC candidate ହେଇଥାନ୍ତି, ତାହେଲେ ତାଙ୍କୁ ଆଉ 5 ବର୍ଷ ସମୟ ଦିଆଯିବ, ଯାହାକି 47 ବର୍ଷ ପର୍ଯ୍ୟନ୍ତ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ତାଙ୍କ ପାଇଁ ଆଉ 10 ବର୍ଷ ଛାଡ଼, କିନ୍ତୁ ସମସ୍ତଙ୍କର ଲାଷ୍ଟ ଏଜ୍ ହେଉଛି 42, 42 10 52। ଆଉ ଗୋଟେ ଆଡ଼୍ କରୁଛି ଏଠି, ଯଦି ଗେଷ୍ଟ ଲେକ୍ଚର ହେଇଥିବେ ଏବଂ ତାଙ୍କର କଣ୍ଟିନ୍ୟୁ ଚାଲିଥିବ କଲେଜ ମାନଙ୍କରେ, ମ୍ୟାନେଜମେଣ୍ଟ ଯଦି ପୋଷ୍ଟ ହେଇଥିବ କିମ୍ବା ବ୍ଲକ ଗ୍ରାଣ୍ଟ ହେଇଥିବେ, ବହୁତ ବର୍ଷ ହେଲା ସେମାନେ ପକେଇ ନଥିବେ, ତେଣୁ 55 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ସେ ପକେଇ ପାରିବେ, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ, ବହୁତ ଗୁଡ଼ାଏ ଲୋକ ଏଥିରେ ଉପକୃତ ହେବେ ବୋଲି ଆଶା। ଇଏ ତ ଥିଲା ତାର ଏଜ୍ ଲିମିଟ୍। ଏଜୁକେସନ୍ କ୍ୱାଲିଫିକେସନ୍, ଏଇଟା ହେଉଛି ମଷ୍ଟ, ଏଇଟା ମଧ୍ୟ ଜାଣିବା ଦରକାର। ନା ଦେଇଛି ଯେକୌଣସି ଗୋଟେ ୟୁନିଭର୍ସିଟିରୁ, ରେକଗ୍ନାଇଜ୍ ୟୁନିଭର୍ସିଟିରୁ 55% ମାର୍କ, ଅର୍ଥାତ୍ MA ତାଙ୍କର 55% ମାର୍କ ହେବାର ଅଛି। ଆଉ ଯଦି SC, ST candidate physical handicapped ହେଇଥିବେ, ସେମାନଙ୍କୁ 50% MAରେ। ଆଚ୍ଛା, ଏଇଠି ଆଉ ଗୋଟେ ଦେଇଛି procedure of selection. Maximum education କ୍ୱାଲିଫିକେସନର mark ହେଉଛି ପିଲେ 25 ମାର୍କ, ଯେଉଁଟାକି ଏଇଟା ହେଉଛି ମ୍ୟାକ୍ସିମମ୍ ମାର୍କ। ଜଣେ ପିଲା ମ୍ୟାକ୍ସିମମ୍ ପାଇବ ହେଉଛି 25 ମାର୍କ। PhD ପାଇଁ 25 ମାର୍କ ଡାଇରେକ୍ଟ ଦିଆଯାଇଛି ଯାହାର PhD ଅଛି। ଯଦି ଯାହାର MA or JRF or NET ଅଛି, MPhil or JRF NET ଅଛି, ତାହେଲେ ତାଙ୍କୁ 10 ମାର୍କ। ତାହେଲେ ଏମିତି ପିଲେ ବୁଝ, ତମର କ୍ୟାରିୟର ପାଇଁ ଅଛି 25 ମାର୍କ ଟୋଟାଲ, ରିଟିନ୍ ହେଉଛି 150 ମାର୍କ, ଆଉ ଭାଇବା ହେଉଛି 25 ମାର୍କ। ଟୋଟାଲ ସମୁଦାୟ ପିଲା 200 ମାର୍କ। 200 ମାର୍କରୁ ପିଲା ବୁଝିପାରନ୍ତିନି ପିଲାଙ୍କର ମାର୍କ କେତେ ହେଉଛି ଆସେ। ପିଲେ ଯଦି ଗୋଟେ ପିଲା, ଏଟା ହେଉଛି ଭାଇବା 25, କ୍ୟାରିୟର ହେଉଛି 25, ଏଟା ହେଉଛି ରିଟିନ୍ 150। କ୍ୟାରିୟର ହେଉଛି ମ୍ୟାକ୍ସିମମ୍ ଯେଉଁ ପିଲାମାନଙ୍କର PhD ଆସିଛି, ସେମାନଙ୍କର ମେଟ୍ରିକ, +2, +3, ଇଭିନ୍ କି MA, ଏଇ ମାର୍କ କାଉଣ୍ଟ ହେବ ନାହିଁ। କାଉଣ୍ଟ ହେବ କେଉଁଠି ନା ଯେଉଁମାନେ MA ପରେ ଯେଉଁ ପାଠଟା ପଢ଼ିଥିବେ, ଧର MPhil କିମ୍ବା ନେଟ୍ କ୍ୱାଲିଫାଇ କରିଥିବେ କିମ୍ବା JRF ପାଇଥିବେ, ସେଇମାନଙ୍କୁ କେବଳ 10 ମାର୍କଟି ମିଳିବ କ୍ୟାରିୟର ପାଇଁ ମାର୍କ। ଅର୍ଥାତ୍ MA ପରେ ଯେଉଁମାନେ ହାୟର ଷ୍ଟଡି କରିଥିବେ, ସେମାନଙ୍କୁ 10 ମାର୍କ। ବର୍ତ୍ତମାନ ସମୟରେ ଯେଉଁ ମାର୍କ ପାଇଁ ଯେଉଁ ବାଡ଼ିଆ ପିଟା ଚାଲିଛି, ବହୁତ ମାର୍କ ଲୋକ ଦେଉଛନ୍ତି, କଲେଜ ମାନଙ୍କରେ ବହୁତ ମାର୍କ କୁଢ଼େଇକି ଦିଆଯାଉଛି। ତେଣୁ ସରକାର ଏଟାକୁ କ'ଣ କରିଛନ୍ତି ନା, MA ପର୍ଯ୍ୟନ୍ତ ପିଲାଙ୍କୁ ଯେହେତୁ ମାର୍କ କଲେଜ ମାନଙ୍କରେ ଭଲ ଦିଆଯାଇଥାଏ, ତେଣୁ ସେଇ ମାର୍କ କାଉଣ୍ଟିଂ ନାହିଁ। MA ପରେ ତାଙ୍କର ଯଦି ଅଛି ଲାଷ୍ଟ କ୍ୱାଲିଫିକେସନ୍, ଯେଉଁଟାକି ତାଙ୍କର ନେଟ୍, JRF, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇମାନଙ୍କୁ କେବଳ ମିଳିବ କେତେ ନା 10 ମାର୍କ। ଆଉ ଯେଉଁମାନେ PhD କରିଥିବେ, ସେଇମାନଙ୍କୁ ମିଳିବ ଡାଇରେକ୍ଟ 25ରୁ 25 ମାର୍କ। ଭାଇବା ମାର୍କ ଡିପେଣ୍ଡ କରେ, ତୁମେମାନେ ଯେତେବେଳେ କ୍ୱାଲିଫାଇ କରିକି ଯିବ, ସେତେବେଳେ ତୁମର ପରଫର୍ମାନ୍ସକୁ ଦେଖିକି, ତୁମର କ୍ୟାରିୟରକୁ ଦେଖିକି ହୁଏତ ସେମାନେ ତାଙ୍କର କମିଟି ଦେଇପାରନ୍ତି କେତେ ମାର୍କ ସେମାନେ ଦେବେ। ଆଉ ବାକି ରହିଲା ହେଉଛି ତୁମର ରିଟିନ୍। ରିଟର୍ନ ତୁମେ ଯଦି 100+ ଆଣିଲ, ତାହେଲେ ନିଶ୍ଚିତ ଭାବରେ ତୁମର ଯଦି PhD ଅଛି ଏବଂ ତୁମର ଭାଇବା ଯଦି ଭଲ ହେଇଛି, ତାହେଲେ ନିଶ୍ଚିତ ଭାବରେ ତୁମେ ଯଦି ଏତିକି ମାର୍କ କ୍ୱାଲିଫାଇ କରିଯାଉଛ, ତାହେଲେ 100% ତୁମେ କ୍ୱାଲିଫାଇ କରିପାରିବ ବୋଲି ସରକାର ଗୋଟେ ସୂଚନା ତୁମକୁ ଦେଇଛନ୍ତି ଏଠି ବ୍ରିଫଲି। ତାପରେ କେମିତି ମାର୍କ ଗୁଡ଼ା ସବୁ ରହିଛି, ତାର କଟ୍ ଅଫ୍ ମାର୍କ କେମିତି ନା ପିଲେ, 150 ମାର୍କ ଯେଉଁ ଦେଲା, ଏଟା କୋଶ୍ଚିନ୍ ପଡ଼ିବ 100। 100 କୋଶ୍ଚିନ୍କୁ 100 ଇଣ୍ଟୁ 1.5, ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 1.5। ଆଉ ଯଦି ଗୋଟିଏ ବି କୋଶ୍ଚିନ୍ ଭୁଲ ହେଇଯାଏ 100ରୁ, ତମେ ଯଦି ଦେଇଛ, ତାହେଲେ 100ରୁ ଗୋଟେ ପିଲା 100 ଆନ୍ସର ଦେଇଦେଇଛି, ଯଦି ତାର ଭୁଲ ହେଇଗଲା, ତାହେଲେ ସେ ଅନୁସାରେ ଗୋଟିଏ ଯଦି ଭୁଲ, 20ଟା ଭୁଲ ହେଇଗଲା, ତାହେଲେ ଇଣ୍ଟୁ 0.5, 0.5 ତାର କଟିଯିବ। ତାହେଲେ ତିନିଟା କୋଶ୍ଚିନ୍ ଯଦି ଭୁଲ ହେଇଯାଉଛି, ତାହେଲେ ତାର ଗୋଟେ 1.5 ମାର୍କ କଟିଯାଉଛି। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବିଚିନ୍ତି କୋଶ୍ଚିନ୍ ଆନ୍ସର ଦେଲା ସମୟରେ, ଯେଉଁଠି ମାର୍କ କରିଦିଆଯାଇଛି 150 ମାର୍କ କୋଶ୍ଚିନ୍, ଏଠୁ 100 କୋଶ୍ଚିନ୍ ପଡ଼ିବ। ରାଇଟ୍ ଆନ୍ସର ପାଇଁ 1.5 ମାର୍କ, ରଙ୍ଗ ଆନ୍ସର ପାଇଁ ନେଗେଟିଭ ମାର୍କିଂ ଏଥିରେ ଅଛି 0.5। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତ ସେଟା ତାର ପରବର୍ତ୍ତୀ ପର୍ଯ୍ୟାୟରେ, ଆମେ ଏତିକି ଦରକାର। ଏଇଟା ହେଉଛି ତାର ବେସିକ୍ସ, ଏଇଟା ତାର ଏକ୍ଜାମ ଜୋନ୍, ଆପ୍ଲିକେସନ୍ ଫିସ୍, ଯେଉଁମାନେ ନନ୍ ଆଡ଼ଜଷ୍ଟେବଲ୍ 500 ଟଙ୍କା, ଆଉ SC ST category ଯେଉଁମାନେ, ସେମାନେ 200 ଟଙ୍କା ରହିବ ଏଥିରେ। ତାପରେ ଗୁଡ଼ାଏ ତାର କ୍ରାଇଟେରିଆ ରହିଛି, ଏଲିଜିବିଲିଟି ରହିଛି, ଆମର ଏଇଟା ଏବେ ଆବଶ୍ୟକ ନାହିଁ। ଏଇଟା ଆମର ରୁଲ୍ ଗୁଡ଼ା ଜାଣିବା ଦରକାର। SSB condition ସବୁ ରହିଛି କ'ଣ ନା, contributed binding on the government makes to government to make appointment। ଏଇଟା ସରକାର ଚାକିରି ବୋଲି ତାର ଗୋଟେ ଦେଇଛି, ଏଇଟା ସରକାରୀଙ୍କ ଚାକିରି। ଏଇଟା certificate document be submitted at the time of verification। ଏଇଟା ତୁମେ କ୍ୱାଲିଫିକେସନ୍ ହେଉଛି କ୍ୱାଲିଟି ମାନେ HSC hard copy application ଫର୍ମରେ ଯେତେବେଳେ ତୁମେ ସବୁ ଡିପୋଜିଟ୍ କରିବ ଡକୁମେଣ୍ଟ ଭେରିଫିକେସନ୍ ପରେ, ଏଇଟା ସବୁ ପରବର୍ତ୍ତୀ ଷ୍ଟେପ୍। ଆପ୍ଲାଏ କେମିତି କରାଯିବ ସେ ସମ୍ପର୍କରେ ମଧ୍ୟ ଦିଆଯାଇଛି। ଗୋଟେ ଜାଣି ଶୁଣି ଲୋକଠୁ ହିଁ ବା ଗୋଟେ ସାଇବର କ୍ୟାଫେଠୁ ବୁଝି ବିଚାର କରି ପକେଇବା ଦରକାର। ଏଇଟା ହେଉଛି ତୁମର ଥିଲା ନୋଟିଫିକେସନଟା। ଆଉ ଟିକେ ନୋଟିଫିକେସନଟା ପଢ଼ିବ ପିଲେ, ନେଟ୍ରୁ ଡାଉନଲୋଡ଼ କରିକି କିମ୍ବା ଭିଡ଼ିଓ ଦେଖିକି। ଏବେ ଆମେ ଦେଖିବା ଆଜିର ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି SSB, ତାର ଯେଉଁ ସିଲାବସଟା ପୂର୍ବଥରକ ଥିଲା ସେଟା ଚେଞ୍ଜ ହେଇନି, ସେଇ ସିଲାବସଟା ହିଁ କଣ୍ଟିନ୍ୟୁ କରୁଛି ପିଲେ। ତେଣୁ ଆମେ ଜାଣିବା ଦରକାର, ମୁଁ ଯେଉଁ SSB ପରୀକ୍ଷା ଦେବି, ଯେଉଁ ସିଲାବସରେ ଯେଉଁ ରହିଛି ସବଜେକ୍ଟ ସବୁ ରହିଛି, ଟପିକ୍ ସବୁ ରହିଛି, ସେ ଟପିକ୍କୁ ନେଇକି କ'ଣ କ'ଣ ବହି ମୁଁ ପଢ଼ିବା ଦରକାର। ଏଇ ଭିଡ଼ିଓରେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ବହି ବୁକ୍ କ'ଣ ଲିଷ୍ଟ ପିଲା ଜାଣନ୍ତି ନାହିଁ। ମନ ଇଚ୍ଛା ସବୁ ଟିଚରମାନଙ୍କ ରିଫରେନ୍ସ କରୁଛନ୍ତି। ଯେଉଁମାନଙ୍କର ନିଜ ବହି ସବୁ ବେଶୀ ପ୍ରକାଶିତ ହୋଇଛି, ସେଇମାନେ ନିଜ ବହି ଗୁଡ଼ାକ ବେଶୀ ହିଁ ହାଇଲାଇଟ୍ କରୁଛନ୍ତି, ଏଇ ବହି ପଢ଼, ସେଇ ବହି ପଢ଼, ଏଇ ବହି ପଢ଼। କିନ୍ତୁ ଆମେ ସେମିତି କରିବା ନାହିଁ, ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ନାହିଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ।
ନିଜର ବହି ବିକ୍ରି ହେଉ ବୋଲି ଆମେ କେବେ ସେମିତି କରିପାରିବା ନାହିଁ। ଯେଉଁ ବହି ଗୁଡ଼ାକ ବର୍ତ୍ତମାନ ସମୟରେ ଡିମାଣ୍ଡ ରହିଛି, ସେଇ ବହି ଗୁଡ଼ାକ ବେଶୀ ଆଲୋଚନା ହେବା ଦରକାର। ଯେଉଁ ବହି ଗୁଡ଼ାକ ବେଶୀ କୋଶ୍ଚିନ୍ ଆସୁଛି, ସେଇ ବହି ଗୁଡ଼ାକ ଜାଣିବା ଦରକାର। ଆଜିର ମୁଖ୍ୟ ବିଷୟ ପିଲେ ସେଇଟା, ତା ଉପରେ ମୁଁ ଅଧିକ ଫୋକସ୍ କରୁଛି ମୁଁ ଏଇଟା। ତେଣୁ ପ୍ରଥମେ ୟୁନିଟ୍ 1 ସମ୍ପର୍କରେ ଆମେ ଦେଖିବା। ୟୁନିଟ୍ 1ରେ କ'ଣ କ'ଣ ସବୁ ବହି ରହିଛି। ଟପିକ୍ ହେଉଛି ଆମର ପ୍ରଥମ ଭାଗ ବ୍ୟାକରଣ ଓ ସାହିତ୍ୟ ତତ୍ତ୍ୱ, ମାନେ ଗ୍ରାମାର ଆଉ ଇଜିମ୍। ଏଇଟା ହେଉଛି ୟୁନିଟ୍ 1। ୟୁନିଟ୍ 2 ପ୍ରାଚୀନ ସାହିତ୍ୟ, ୟୁନିଟ୍ 3 ମଧ୍ୟ ସାହିତ୍ୟ, ୟୁନିଟ୍ 4 ହେଉଛି ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ, ୟୁନିଟ୍ 5 ହେଉଛି ଆଧୁନିକ କାବ୍ୟ କବିତା, ପ୍ରବନ୍ଧ ଓ ରମ୍ୟ ରଚନା। ସୋ ପ୍ରଥମ ୟୁନିଟ୍ରେ ଆମର ଯେଉଁ ରହିଛି ଓଡ଼ିଆ ବର୍ଣ୍ଣମାଳା, ଏଥିରେ ରହିଛି ବର୍ଣ୍ଣ, ସ୍ୱର, ବ୍ୟଞ୍ଜନ, ସ୍ୱର ରହିଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗ୍ୟ, ଅବର୍ଗ୍ୟ, ଅଯୋଗବାହ, ଅତିରିକ୍ତ ଚିହ୍ନ, କାର, ଫଳା। ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ ତଦ୍ଭବ ଦେଶଜ ବୈଦେଶିକ, ଶବ୍ଦ ଗଠନ, କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ, ଏକପଦୀକରଣ, କାରକ ବିଭକ୍ତି ପ୍ରୟୋଗ ବିଧି, ବାକ୍ୟର ଲକ୍ଷଣ, ପ୍ରକାର, ରୂପାନ୍ତର, ରୂଢ଼ି। ଏଇତକ ପିଲେ ହେଉଛି ଗ୍ରାମାର ପାର୍ଟ ରହିଲା, ଭାଷାର ଗ୍ରାମାର ପାର୍ଟଟା ରହିଲା ହେଉଛି ଏତିକି। ଏଇତକ ତୁମମାନେ ଗ୍ରାମାର ବହିରୁ ପାଇଯିବ। ବହୁତ ଗ୍ରାମାର ବହି ଆଭେଲେବଲ୍ ଅଛି ମାର୍କେଟରେ। ଆମର ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ବହି ତୁମେ ରେଫରେନ୍ସ ହିସାବରେ ନେଇପାରିବ। ଏଇଟା କ'ଣ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଯାହାକି ଆମର ପ୍ରାଚୀ 25 ପ୍ରତିଷ୍ଠାନ ଆମକୁ ସେଟା ଛପେଇଛି। 2ରେ ଭାଷାତତ୍ତ୍ୱ ଓ ଓଡ଼ିଆ ଭାଷାର ଦିଗ ଦିଗନ୍ତ, ଡକ୍ଟର ହରପ୍ରସାଦ ମିଶ୍ର, ଯେଉଁଟାକି ବିଜୟିନୀ ପବ୍ଲିକେସନ ଛପେଇଛି। ୟାକୁ ବୋଲେ ଲେଖି ରଖ, ମୁଁ ଯାହା ଯାହା କହୁଛି ବହି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ବହି ଗୁଡ଼ାକ। ରୂଢ଼ି ଉପରେ ଯେତେବେଳେ ଆମେ ଦେଖିବା, ସେତେବେଳେ ଆମେ ଭାରତ ଆମର ଓଡ଼ିଆ ପ୍ରବାଦ, ପ୍ରବଚନ ଓ ରୂଢ଼ିକୋଷ, 3 ନମ୍ବର ବହି ହେଉଛି କ'ଣ ନା ଓଡ଼ିଆ ପ୍ରବାଦ, ପ୍ରବଚନ ଓ ରୂଢ଼ିକୋଷ, ଯାହାକି ଡକ୍ଟର ନାରାୟଣ ସାହୁ ଲେଖିଛନ୍ତି। ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶ ସଂସ୍ଥା, ଭୁବନେଶ୍ୱରରୁ ତୁମେ ପାଇପାରିବ, ଯାହାକି ବାଣୀବିହାର ସାମ୍ନା। ତା ସହିତ ଅନ୍ୟାନ୍ୟ ବ୍ୟାକରଣ ବହି ମଧ୍ୟ ତୁମେ ନେଇପାରିବ, ସର୍ବସାର ବ୍ୟାକରଣ ବହି ମଧ୍ୟ ନେଇପାରିବ, ବ୍ୟବହାରିକ ଓଡ଼ିଆ ବ୍ୟାକରଣ ତୁମେ ନେଇପାରିବ, ଆହୁରି ଅନେକ ବ୍ୟାକରଣ ବହି ଏଥିରେ ଆଭେଲେବଲ୍ ଅଛି, ନେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଏଠି କ'ଣ କ'ଣ ବହି ଗୁରୁତ୍ୱପୂର୍ଣ୍ଣ ବହି ରହିଛି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଜାଣିବା ଦରକାର। ତିନିଟା ବହି ଗଲା ତମର, ଗୋଟେ ହେଉଛି ଭାଷା ତତ୍ତ୍ୱ, ଓଡ଼ିଆ ଭାଷାର ଦିଗ ଦିଗନ୍ତ, ହରପ୍ରସାଦ ମିଶ୍ର, ଯାହାକି ବିଜୟିନୀ ପବ୍ଲିକେସନ। ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, କୃଷ୍ଣଚନ୍ଦ୍ର ପ୍ରଧାନ, ଯାହାକି ପ୍ରାଚୀ ପ୍ରତିଷ୍ଠାନ। ଓଡ଼ିଆ ପ୍ରବାଦ ପ୍ରବଚନ ରୂଢ଼ିକୋଷ, ନାରାୟଣ ସାହୁ, ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା। 4 ନମ୍ବର ବହି ହେଉଛି ଭାରତୀୟ ସାହିତ୍ୟ ତତ୍ତ୍ୱ, ଡକ୍ଟର ବନମାଳୀ ରଥ, ସେ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ଭୁବନେଶ୍ୱର। 5 ନମ୍ବର ବହି ହେଉଛି ଅଳଙ୍କାର ପ୍ରସଙ୍ଗ, ପ୍ରାଧ୍ୟାପକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଏଟା ହେଉଛି ଫ୍ରେଣ୍ଡସ୍ ପବ୍ଲିକେସନ ଛପେଇଛି। 6 ନମ୍ବର ବହି ହେଉଛି ଆମର ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରାଦେଶିକ ସାହିତ୍ୟ ତତ୍ତ୍ୱ, ଡକ୍ଟର ଦିଲୀପ କୁମାର ସ୍ୱାଇଁ, ବିଜୟିନୀ ପବ୍ଲିକେସନ। ସୋ ଇଜିମ୍ ପଢ଼ିବା ପାଇଁ ତୁମକୁ ପିଲେ ଏଇ ତିନୋଟି ବହି କିଣିବାକୁ ନିହାତି ଭାବରେ ପଡ଼ିବ। ଗୋଟେ ହେଉଛି ଭାରତୀୟ ସାହିତ୍ୟ ତତ୍ତ୍ୱ ବନମାଳୀ ରଥଙ୍କର ଗୁରୁତ୍ୱପୂର୍ଣ୍ଣ ବହି, ଅଳଙ୍କାର ପ୍ରସଙ୍ଗ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର ଫ୍ରେଣ୍ଡସରୁ ଗୁରୁତ୍ୱପୂର୍ଣ୍ଣ ବହି, ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରାଦେଶିକ ସାହିତ୍ୟ ତତ୍ତ୍ୱ ଡକ୍ଟର ଦିଲୀପ କୁମାର ସ୍ୱାଇଁ, ବିଜୟିନୀ ପବ୍ଲିକେସନ, ବହୁତ ଗୁରୁତ୍ୱପୂର୍ଣ୍ଣ ବହି ପିଲେ, ନିହାତି ପଢ଼ିବ ଏଇଟା।
ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ର ଟପିକ୍ ରହିଛି ପ୍ରାଚୀନ ସାହିତ୍ୟ। ପ୍ରାଚୀନ ସାହିତ୍ୟକୁ ନେଇକି କ'ଣ କ'ଣ ବହି ରହିଛି ସେ ସମ୍ପର୍କରେ ଜାଣିବା ଦରକାର। ପ୍ରାଚୀନ ସାହିତ୍ୟର ଆମର ଟପିକ୍ ରହିଛି ଏଥିରେ ଲୋକ ସାହିତ୍ୟ, ଲୋକଗୀତ, ଲୋକ ଗଳ୍ପ, ଲୋକ ନାଟକ। ଚର୍ଯ୍ୟାଗୀତିକା ଯେଉଁଥିରେ ଶବରୀପା, ଲୁଇପା, କାହ୍ନୁପା, ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ, ଭାବସମୁଦ୍ର ବଳରାମ ଦାସ, ରସ ପଞ୍ଚାଧ୍ୟାୟୀ ଜଗନ୍ନାଥ ଦାସ, ଚଉତିଶା, କଳସ ଚଉତିଶା, ମନୋବଜ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଳା କଳେବର ଚଉତିଶା, କୋଇଲି କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି, ରୁଦ୍ର ସୁଧାନିଧି। ପିଲେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ୟୁନିଟ୍ 2ଟା। ଲୋକ ସାହିତ୍ୟ ଦେଇଦେଇଛି ଆମର ଟପିକରେ ଲୋକଗୀତ, ଲୋକ ଗଳ୍ପ, ଲୋକ ନାଟକ। ବହି ହେଉଛି ପିଲେ କ'ଣ ଲୋକ ସାହିତ୍ୟ ପାଇଁ ନା ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ବିଦ୍ୟାପୁରୀ, ଗୁରୁତ୍ୱପୂର୍ଣ୍ଣ ବହି। ଦୁଇରେ ଚର୍ଯ୍ୟାଗୀତିକା, ତମେ ଖଗେଶ୍ୱର ମହାପାତ୍ରଙ୍କର ଫ୍ରେଣ୍ଡସ୍ ପବ୍ଲିକେସନ ବହି କିଣ, କିମ୍ବା ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଗୋଟେ ବହି ଅଛି ଯାହାର ଲେଖକ ହେଉଛନ୍ତି ଡକ୍ଟର କରୁଣାକର କର, ଯାହାଙ୍କର ବହି ଛପା ହେଇଛି ଓଡ଼ିଶା ସାହିତ୍ୟ ଏକାଡେମୀ ଛପେଇଛନ୍ତି, ବିଜେପି କଲେଜ ସାଇଡ଼ରେ ସେଇ ସାହିତ୍ୟ ଏକାଡେମୀ ଅଛି, ତୁମେ ସେଠୁ ସଂଗ୍ରହ କରିପାରିବ। 4 ନମ୍ବର ବହି ହେଉଛି ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ, ଯାହାକୁ ଡକ୍ଟର ଉଦୟନାଥ ସାହୁ ସମ୍ପାଦନା କରିଛନ୍ତି। ଏଇଟା ମଧ୍ୟ ତମେ ସଂଗ୍ରହ କରିପାରିବ ବୁକ୍ ଷ୍ଟୋରରୁ, ମାଗିଦେଲେ ଦେଇଦେବ, କିଛି ଅସୁବିଧା ନାହିଁ। ବୁକ୍ ଷ୍ଟୋରରୁ ତମେ ଯିବ, କଟକ ହଉ, ଭୁବନେଶ୍ୱର ହଉ, ଏକେ ମିଶ୍ର ପବ୍ଲିକେସନ ହଉ କିମ୍ବା ନାରାୟଣୀ ପବ୍ଲିକେସନ ହଉ, ଭୁବନେଶ୍ୱର ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡରେ ଅଛି ନାରାୟଣୀ ବୁକ୍ ଷ୍ଟୋର, ସେଇଠୁ ତମେ ଯାଇପାରିବ, କିମ୍ବା ନିଜ ନିଜ ଅଞ୍ଚଳରୁ ବୁକ୍ ଷ୍ଟୋର ମଗେଇ ପାରିବ, କିମ୍ବା ଅନଲାଇନ୍ ଯୋଗେ ମଗେଇ ପାରିବ। ବିଜୟିନୀ ପବ୍ଲିକେସନକୁ ମଧ୍ୟ ଯୋଗାଯୋଗ କରି ତମେ ମଗେଇ ପାରିବ, କଟକ ଫ୍ରେଣ୍ଡସକୁ ଯୋଗେଇ ପାରିବ, ସତ୍ୟନାରାୟଣ ବୁକ୍ ଷ୍ଟୋର ମଧ୍ୟ ଆଣିପାରିବ। ଯେକୌଣସି ବୁକ୍ ଷ୍ଟୋର ତମେ ମଗେଇ ପାରିବ ଯୋଗାଯୋଗ କରିକି। ବିଦ୍ୟାପୁରୀ ଚାହିଁଲେ କରିପାରିବ, ଏଥେନା ପବ୍ଲିକେସନ ତମେ ରାଜକିଶୋର ଦାସଙ୍କୁ ଯୋଗାଯୋଗ କରିକି ଆଣିପାରିବ। ବହୁତ ଗୁଡ଼ିଏ ସଂସ୍ଥା ସବୁ ଅଛି, ତମେ ଆଣିପାରିବ। ଦିଲୀପ କୁମାର ବେଉରା ଯେଉଁ ଅଛନ୍ତି ବିଜୟିନୀ ପବ୍ଲିକେସନ, ତମେ ତାଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଆଣିପାରିବ। 5 ନମ୍ବର ବହି ହେଉଛି ଟେକ୍ସଟ ବହି ଦରକାର। ଏଇ ଯେଉଁ ବହି ଗୁଡ଼ା ଟେକ୍ସଟ ବହି, ଆମର ବଳରାମ ଦାସ ସ୍ୱର୍ଗାରୋହଣ ପର୍ବ, ସାରଳା ଦାସଙ୍କର ଯେଉଁ ରହିଛି ଉଦୟନାଥର ଟେକ୍ସଟ ବୁକ୍ ଦରକାର, ଏଇ ବହିରେ ଦରକାର। ଭାବ ସମୁଦ୍ର, ବଳରାମ ଦାସଙ୍କର ଭାବ ସମୁଦ୍ର ମଗେଇଦେଲେ ତମେ ପାଇଯିବ। ଜଗନ୍ନାଥ ଦାସଙ୍କର ରାସ ପଞ୍ଚାଧ୍ୟାୟୀ ମଧ୍ୟ ତମେ ଚାହିଁବ ଓଡ଼ିଆ ଭାଗବତରୁ ସଂଗ୍ରହ କରିପାରିବ, ନଚେତ ତମେ ବହି ଆର ହେଇଯାଇଛି ତମେ ଆଣିପାରିବ। ତାପରେ ଆସିବ ଦେଖିବା ଚଉତିଶା। ଚଉତିଶା ଆମେ ତ ବିଭିନ୍ନ ପ୍ରକାର ଚଉତିଶା ରହିଛି, କଳସ ଚଉତିଶା, ମନୋବଜ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଳା କଳେବର ଚଉତିଶା। ଏ ଚଉତିଶା ସମଗ୍ର ତମେ ସଂଗ୍ରହ କରିପାରିବ, କିମ୍ବା ଅନ୍ୟାନ୍ୟ ଚଉତିଶାକୁ ନେଇ ଯେଉଁ ସମଗ୍ର ବହି କରାଯାଇଛି ବର୍ତ୍ତମାନ, ସେଇ ବହିରୁ ମଧ୍ୟ ତମେ ସଂଗ୍ରହ କରିପାରିବ। ଚଉତିଶା ଯେମିତି, କୋଇଲି ସେମିତି, କୋଇଲି ମଧ୍ୟ ଗୁଡ଼ାଏ କୋଇଲିକୁ ନେଇ, ଯେମିତି କେଶବ କୋଇଲି, ବାରମାସୀ କୋଇଲି, ଅର୍ଥ କୋଇଲି, କାନ୍ତ କୋଇଲି। ଏଇ SSB ପରୀକ୍ଷାକୁ ଦୃଷ୍ଟିରେ ରଖି ଅନେକ ପ୍ରକାଶନୀ ସଂସ୍ଥା ଏଇସବୁ ଟେକ୍ସଟ ବହି ସବୁ କରିଛନ୍ତି। ଆଉ ଗୋଟେ ହେଉଛି ରୁଦ୍ର ସୁଧାନିଧି, ଏଇଟା ହେଉଛି କୃଷ୍ଣ ଚରଣ ସାହୁ, ଯାହାକୁ ଫ୍ରେଣ୍ଡସ୍ ପବ୍ଲିକେସନ ଛପେଇଛି। ତେଣୁ ଏଇ 9ଟା ବହି ଗୁରୁତ୍ୱପୂର୍ଣ୍ଣ, ତୁମେ ୟାକୁ କ'ଣ କରିବ ନା ମଗେଇବ। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3 ରହିଛି କ'ଣ ନା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ। ଏଥିରେ ଆଉ ପୁରା ରସକଲ୍ଲୋଳ, ସମଗ୍ର ରସକଲ୍ଲୋଳକୁ ପଢ଼ିବାକୁ ପଡ଼ିବନି, ଦେଇଦେଇଛି କେଉଁ କେଉଁ ଛାନ୍ଦ ତମେ ପଢ଼ିବ। 2 ଛାନ୍ଦ, 15 ଛାନ୍ଦ, 16 ଛାନ୍ଦ, 34 ଛାନ୍ଦ। ଅର୍ଥାତ୍ ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ଗ୍ରନ୍ଥାବଳୀ ତୁମେ ପାଇଯାଇପାରିବ, କିମ୍ବା ରସକଲ୍ଲୋଳ ଟେକ୍ସଟ ବହି ମଧ୍ୟ ମିଳୁଛି। ଆମର ବଂଶୀଧର ମହାନ୍ତି ବହିଟି ଗୋଟେ କରିଛନ୍ତି, ଏଇ ବହିଟା ତମେ ପାଇପାରିବ, ଫ୍ରେଣ୍ଡସ୍ ପବ୍ଲିକେସନ ପାଇପାରିବ ରସକଲ୍ଲୋଳ।
2, 15, 16, 34 ଛାନ୍ଦକୁ ନେଇ ସେ ଗୋଟେ କରିଛନ୍ତି। ତାପରେ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯାହା ଗୋଟେ ଟେକ୍ସଟ ବହି। ତମେ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ବହି ସଂଗ୍ରହ କରିପାର କିମ୍ବା ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀଙ୍କର ମଧ୍ୟ ସଂଗ୍ରହ କରିପାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି 1, 4, 30 ଆଉ 42 ଛାନ୍ଦକୁ ନେଇ ରଚିତ ହେଇଛି। ତୁମେ ଏଇଟା ଦେବେନ୍ଦ୍ର ମହାନ୍ତିଙ୍କୁ ବହିଟା ସଂଗ୍ରହ କରିପାର, ଯେଉଁଥିରେ ଆମର ବିଦଗ୍ଧ ଚିନ୍ତାମଣିକୁ ନେଇକି ସେ କରିଛନ୍ତି। ତାପରେ ଆସିଲା ତମର କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏ ବହି ମଧ୍ୟ ସହଜରେ ମିଳିଯାଉଛି, ୟା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ, ଇଏ ମଧ୍ୟ ବହି ଆଭେଲେବଲ୍ ଅଛି। ହଁ, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ଅର୍ଥାତ୍ ତୁମକୁ ୟୁନିଟ୍ 2 ଆଉ ୟୁନିଟ୍ 3ର ଟେକ୍ସଟ ବୁକ୍ ହିଁ ସଂଗ୍ରହ କରିବାକୁ ପଡ଼ିବ। ଟେକ୍ସଟ ବୁକ୍ ପିଲେ, ମୁଁ ଅନ୍ୟ କୌଣସି କ୍ରିଟିସିଜିମ୍ ବହି କହୁନି କି ଅନ୍ୟ କୌଣସି ବହି କହୁନି, ମୁଁ କହୁଛି ଟେକ୍ସଟ ବୁକ୍ରୁ ହିଁ କୋଶ୍ଚିନ୍ ଆସିବ ପିଲେ। ଅନ୍ୟ କୌଣସିଥିରୁ ପ୍ରଶ୍ନ ଆସିପାରେ ନ ଆସିପାରେ, ସେ କଥା ତମେ ସିଓର ନୁହଁ, କିନ୍ତୁ ଟେକ୍ସଟ ବୁକ୍ ତମେ ଯଦି ପଢ଼ିବ, ନିଶ୍ଚିତ ଭାବରେ ଏଇଥିରୁ ପ୍ରଶ୍ନ ନିହାତି ଭାବରେ ଆସିବ। ଏଇଟା ସବୁ ଟେକ୍ସଟ ବୁକ୍ର କାମ। ଚର୍ଯ୍ୟାଠୁ ଆରମ୍ଭ କରିକି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ପର୍ଯ୍ୟନ୍ତ ଏସବୁ ଟେକ୍ସଟ ବୁକ୍। ବହୁତ ଗୁଡ଼ାଏ ବହି ଆଭେଲେବଲ୍ ପିଲା ଅଛି, କିନ୍ତୁ ବହୁତ ଯେହେତୁ ଓଡ଼ିଆ ପେପର ମାନେ ବହୁତ ବିବାଦ ଆସୁଛି, ତେଣୁ ସରକାର ବର୍ତ୍ତମାନ ବା ବୋର୍ଡ଼ ବର୍ତ୍ତମାନ କ'ଣ କରୁଛି ନା ମୂଳ ଟେକ୍ସଟ ବହିରୁ ହିଁ ପ୍ରଶ୍ନ ସବୁ ପଚାରୁଛି, ଯାହାକି ଅନେକ ବର୍ଷ ହେଲା 2018 ମସିହାଠୁ ଚାଲିଛି, ବିବାଦ ଚାଲିଛି। ଏସ୍ଏସ୍ବିର କୋଶ୍ଚିନ୍କୁ ନେଇକି ବହୁତ ବିବାଦ ଚାଲିଛି। କେତେବେଳେ ଏହାର ପ୍ରଶ୍ନପତ୍ର ଠିକ୍ ନାହିଁ ବୋଲି ଅନେକ ସମାଲୋଚକ ଦୃଢ଼ୋକ୍ତି ପ୍ରକାଶ କରନ୍ତି। ତେଣୁ ଆମର ସେଇ ଲିଟିଗେସନ୍ ଭିତରେ ପଶିବାର ନାହିଁ। ଆମକୁ ମୂଳତଃ ଟେକ୍ସଟ ବୁକ୍ ପଢ଼ିବାକୁ ପଡ଼ିବ ଏବଂ ଯେଉଁ ଯେଉଁ କିଛିଟା ରେଫରେନ୍ସ ବୁକ୍ ତୁମକୁ କହିଲି, ତା ପାଇଁ ସେଇଟା ମଧ୍ୟ ପଢ଼ିବାକୁ ପଡ଼ିବ। ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4 ଗୋଟେ ଦୀର୍ଘ ଚାପ୍ଟର ଏଥିରେ ରହିଛି, ଦୀର୍ଘ ପାର୍ଟ, ଏଇଟା ଗୋଟେ ବହୁତ ଲମ୍ବା ପାର୍ଟ। ଆମର ପ୍ରଥମ ପାର୍ଟରେ ଦେଖିବା ଆମେ ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର, ପତ୍ର ପତ୍ରିକା। ଯଦି ଆମେ ୟୁନିଟ୍ 4କୁ ଚିନ୍ତା କରିବା, ତାହେଲେ ପ୍ରଥମେ ଆମେ ଦେଖିବା କ'ଣ, କେଉଁ ବହି ପଢ଼ିବା। ସମ୍ବାଦପତ୍ର, ପତ୍ର ପତ୍ରିକା ନେଇକି ବହୁତ ଗୁଡ଼ାଏ କଥା ମତବ୍ୟକ୍ତ ରହିଛି, ଟାଇମ୍ ବହୁତ ଇଏ ରହିଛି। ତୁମେ ଯଦି ଓଡ଼ିଆ ସାହିତ୍ୟର ଇତିହାସ ୟୁନିଟ୍ 4 ଗୋଟେ ବହୁତ ଦୀର୍ଘ ପାଠ ଏଥିରେ ପିଲେ ରହିଛି। ୟୁନିଟ୍ 4ରେ ବହୁତ ଲମ୍ବା ଚାପ୍ଟର ଏଇଟା, ଗୋଟେ ବହୁତ ସମୟ ନେଇକି ପାଠ ପଢ଼ିବା ଦରକାର ଆକୁ। ତୁମେ ସବୁ ପଢ଼ିବା ସହିତ ୟୁନିଟ୍ 4କୁ ସବୁବେଳେ କଣ୍ଟିନ୍ୟୁ କରିବା ଦରକାର। ସେଟା ମୁଁ ତୁମକୁ ବତେଇଦେବି କେମିତି ସେଟାକୁ ଷ୍ଟଡି ରଖିବ। ତେଣୁ ଯେଉଁ ଦେଇଛି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର, ପତ୍ରପତ୍ରିକା ସମ୍ପର୍କରେ, ତୁମେ ଯଦି ଚାହିଁବ ଏଇଟା ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ବାଉରୀବନ୍ଧ କରଙ୍କର ବହି, ଏ ବହିକୁ ସଂଗ୍ରହ କରି ତୁମେ ପଢ଼ିବ। ଡକ୍ଟର ବାଉରୀବନ୍ଧ କର, ଓଡ଼ିଆ ସାହିତ୍ୟର ଇତିହାସ, ଏଇ ପତ୍ର ପତ୍ରିକା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବ୍ରିଫଲି ଆନାଲାଇଜ୍ ଏଥିରେ କରିଛନ୍ତି। ତାପରେ ଦେଖିବା, ତା ସହିତ ତୁମେ ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟର ଇତିହାସରେ ମଧ୍ୟ ପତ୍ର ପତ୍ରିକା ଲିଷ୍ଟ ପାଇପାରିବ। ତାପରେ ଦେଖିବା ଉପନ୍ୟାସ ସାହିତ୍ୟ। ପିଲେ ଯେତେ ସବୁ ଉପନ୍ୟାସ ଦେଇଛନ୍ତି, ଧର ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ପ୍ରତିଭା ରାୟ। ଯଦି ତୁମେ କେବଳ ଗୋପୀନାଥ ମହାନ୍ତି ଆଉ ବିଭୂତି ପଟ୍ଟନାୟକର ଉପନ୍ୟାସକୁ ତମେ ହିସାବ କରିବ ହେଲେ ତମର 100+ ହେଇଯାଉଛି ଉପନ୍ୟାସ। ଦୁଇ ଜଣ ଉପନ୍ୟାସ ରାଇଟରଙ୍କର ଉପନ୍ୟାସ ସଂଖ୍ୟା ହେଉଛି 100। ତେଣୁ ମନରେ ପ୍ରଶ୍ନ ଆସିବ ଯେ ସାର୍, ମୁଁ କ'ଣ 100 ଉପନ୍ୟାସ ପଢ଼ିବି ଦୁଇ ଜଣଙ୍କୁ ପଢ଼ିବା ପାଇଁ? ସେଇଭଳିଆ ପ୍ରତିଭା ରାୟ ଆଉ ଶାନ୍ତନୁ ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି ମିଶିଦେଲେ ମଧ୍ୟ ଏ ତିନି ଜଣ ଉପନ୍ୟାସ 150। ଇଏ ହୁଏତ ଅଳ୍ପ ଅଳ୍ପ ଚାରି ପାଞ୍ଚଟି ଉପନ୍ୟାସ। ତାହେଲେ କ'ଣ ଗୋଟେ ପିଲା SSB lectureship ଦେବ, ଉପନ୍ୟାସ ଖାଲି ପଢ଼ିବ, 160 ଉପନ୍ୟାସ ପଢ଼ିବ? 160 ଉପନ୍ୟାସ ହେଲା ବେଳକୁ କେବଳ ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ ହେଉଛି 1000 ପୃଷ୍ଠା। ଏ କ'ଣ ମାଟି ମଟାଳ ଉପନ୍ୟାସକୁ ପଢ଼ିବା ପାଇଁ ସେ କିଣିବ 700 ଟଙ୍କା ଦେଇକି ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ?
ସେମିତି ନାହିଁ ପିଲେ। ତା ପାଇଁ ବେସିକ୍ସ ରହିଛି କ'ଣ ନା କିଛିଟା ନିର୍ଦ୍ଦିଷ୍ଟ ବୁକ୍ ରହିଛି ଏବଂ ତା ସହିତ କିଛି କିଛି ଟେକ୍ସଟ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ନୁହେଁ ଯେ ତୁମେ ସବୁ ଯାକ ଟେକ୍ସଟ ପଢ଼ିବ, ଉପନ୍ୟାସର କିଛିଟା ଗୁରୁତ୍ୱପୂର୍ଣ୍ଣ ଟେକ୍ସଟ ରହିଛି, ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଯେମିତି ଆମର ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର, କିମ୍ବା ପ୍ରତିଭା ରାୟ ହୁଅନ୍ତୁ କିମ୍ବା ଶାନ୍ତନୁ ଆଚାର୍ଯ୍ୟ ହୁଅନ୍ତୁ, ଆଉ ଏଇ ଯେଉଁ ରାଇଟର ମାନେ ଚାରିଜଣ ରାଇଟର ରହିଲେ, ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଥିମ୍ ରହିଛି ଅଲଗା ଅଲଗା ଉପନ୍ୟାସର, ସେଟାକୁ ମଧ୍ୟ ତୁମେ ଜାଣିବାକୁ ପଡ଼ିବ ପିଲେ। ତେଣୁ ଉପନ୍ୟାସକୁ ନେଇକି ଯେଉଁ ରହିଛି ବହି, କ'ଣ ପଢ଼ିବା ଦରକାର ଗୋଟେ ପିଲା? ଗୋଟେ ବହି ହେଉଛି, କହୁଛି ପିଲା ମନେ ରଖିଥା, ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଯାହାର କି ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ପ୍ରକାଶିତ ହୋଇଛି, ଯାହାର ଲେଖକ ହେଉଛନ୍ତି ପଠାଣି ପଟ୍ଟନାୟକ। ଓଡ଼ିଶା ବୁକ୍ ଷ୍ଟୋର ଏ ବହିଟାକୁ ପ୍ରକାଶ କରିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ରାଇଟର ମାନେ ସମସ୍ତେ ସେଥିରେ ଅଛନ୍ତି। ତୁମେମାନେ ସେଠୁ ପଢ଼ିକି ତାଙ୍କୁ ସେଠୁ ନୋଟ୍ କରିପାରିବ। ଆଉ ଗୋଟେ ବହି ରେକମେଣ୍ଡ କରୁଛି, ସେଟା ମଧ୍ୟ ପଢ଼ିବା ଦରକାର। ଗୋଟେ ହେଉଛି ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ, ସୁରେନ୍ଦ୍ରନାଥ ପାଣିଗ୍ରାହୀ, ସତ୍ୟନାରାୟଣ ବୁକ୍ ଷ୍ଟୋର। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି, ୟାକୁ ମଧ୍ୟ ତୁମେ ନେଇପାରିବ। ଯଦି ଆମେ ଗଳ୍ପ ସମ୍ପର୍କରେ ଆଲୋଚନା କରିବା, ରହିଲେ ରାଇଟର କିଲେ ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତି। ଟପ୍ ଟପ୍ ରାଇଟର ମାନେ ସବୁ ରହିଛନ୍ତି। ତୁମେ କ'ଣ କରିବ ନା ଏଇ ଗଳ୍ପ ପାଇଁ ତମେ ଓଡ଼ିଆ ଗଳ୍ପ ସାହିତ୍ୟର ଇତିହାସ ବୈଷ୍ଣବ ଚରଣ ସାମଲଙ୍କର ବହି ପଢ଼ିପାରିବ, କିମ୍ବା 5 ନମ୍ବରରେ ରହିଛି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରମୁଖ ଗଳ୍ପ ସ୍ରଷ୍ଟା ବ୍ରହ୍ମାନନ୍ଦ ଖୁଣ୍ଟିଆ, ଯାହାକି ନବଦିଗନ୍ତ ପ୍ରକାଶନ କଟକରୁ ପ୍ରକାଶ ପାଇଛି, ସେଟା ପଢ଼ିପାରିବ। କିମ୍ବା ଓଡ଼ିଆ ଗଳ୍ପ ଉନ୍ମେଷ ଉତ୍ତରଣ ବୈଷ୍ଣବ ଚରଣ ସାମଲ, ଯାହାକି ଫ୍ରେଣ୍ଡସ୍ ଛପେଇଛି, ତାକୁ ମଧ୍ୟ ପଢ଼ିପାରିବ। କିମ୍ବା ଆଉ ଯେଉଁ ବହି ରହିଛି ଟେକ୍ସଟ ବହି କିମ୍ବା ତାଙ୍କର ମୂଳ ଟେକ୍ସଟ ବହି, ମୁଁ ଏଥିରେ ତୁମକୁ ଟେକ୍ସଟ ବହି କହୁଛି, ମୁଁ ରେଫରେନ୍ସ ବହି କହିବା ସହିତ ପିଲା ରେକମେଣ୍ଡ କରୁଛି ଟେକ୍ସଟ ବହିକି ପଢ଼ିବା ପାଇଁ। ଯଦି ଯେତେବେଳେ ବି ସମୟ ମିଳୁଛି, ତମେ ଭଗବତୀ ଚରଣଙ୍କର ଗପ କିଛି ପଢ଼ି ଦେଇପାର, ଗୋଦାବରୀଶଙ୍କ ଗପ କିଛି ପଢ଼ି ଦେଇପାର, ରାଜକିଶୋରଙ୍କ ଗପ କିଛି ପଢ଼ିପାର, ଅଖିଳ ମୋହନଙ୍କ ଗପ ପଢ଼ିପାର, କିଶୋରୀ ଚରଣଙ୍କ ଗପ ପଢ଼ିପାର, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ୟାଙ୍କ ଗପ ମଧ୍ୟ ତମେ ପଢ଼ିପାର। ଗପ ପଢ଼ିବାର କିଛି ଅସୁବିଧା ନାହିଁ। ତାଙ୍କ ସବୁ ଗ୍ରନ୍ଥାବଳୀ ମିଳୁଛି, ତମେ ଗ୍ରନ୍ଥାବଳୀ ସଂଗ୍ରହ କରିକି ପଢ଼ିପାର, ନଚେତ ଲାଇବ୍ରେରୀରୁ ଯାଇକି ମଧ୍ୟ ସଂଗ୍ରହ କରି ପଢ଼ିପାର, କିମ୍ବା କୌଣସି ଟିଚରଙ୍କ ସହିତ ଯୋଗାଯୋଗ କରି ମଧ୍ୟ ତୁମେ ତାଙ୍କଠୁ ନେଇ ପରାମର୍ଶ ନେଇକି ମଧ୍ୟ ପଢ଼ିପାର। ଇଏ ଗଲା ହେଉଛି ଉପନ୍ୟାସ, ଗଳ୍ପ, ଟେକ୍ସଟ ବୁକ୍ ପ୍ଲସ୍ ରେଫରେନ୍ସ ବହି। ଏବେ ଦେଖିବା ନାଟ୍ୟ ସାହିତ୍ୟ। ଜଗମୋହନ ଲାଲା, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି, ଏସବୁ ଇଣ୍ଡିଭିଜୁଆଲ ରାଇଟର। ତେଣୁ ଆଙ୍କର ସବୁ ବହୁତ ନାଟକ ସବୁ ରହିଛି। ଗୋଟେ ବହି କହୁଛି ବୋଲି ମନେ ରଖିଥାଅ, ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ହେମନ୍ତ କୁମାର ଦାସ। ଏଟା ହେଉଛି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଛପେଇଛନ୍ତି। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି। ତାପରେ 7 ନମ୍ବରରେ ଦେଖିବା ଆମେ ଓଡ଼ିଆ ନାଟକର ଉତ୍ତର ଆଧୁନିକ ପର୍ବ, ହେମନ୍ତ କୁମାର ଦାସ, ଯାହାକି ବିଦ୍ୟାପୀଠ ଛପେଇଛନ୍ତି। ଏଇଟା ମଧ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯଦି ଆମର ଗ୍ରନ୍ଥାବଳୀ କିଛି ମିଳୁଛି କାହାର କାହାର, ଆପଣମାନେ ସଂଗ୍ରହ କରିପାରନ୍ତି ସମସ୍ତେ। ଜଗମୋହନ ଲାଲାଙ୍କର ଗ୍ରନ୍ଥାବଳୀ ମଧ୍ୟ ମିଳୁଛି, ସଂଗ୍ରହ କରିପାରିବେ। କାଳୀଚରଣ ପଟ୍ଟନାୟକଙ୍କର, ରାମଚନ୍ଦ୍ର ମିଶ୍ରଙ୍କର, ଗୋପାଳ ଛୋଟରାୟଙ୍କର, ମନୋରଞ୍ଜନ ଦାସଙ୍କର, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚୟନୀଙ୍କର ସବୁ ମିଳୁଛି ବହି, ଟେକ୍ସଟ ଆଭେଲେବୁଲ୍ ଅଛି, ତୁମେ ତାକୁ ସଂଗ୍ରହ କରିକି ପଢ଼ିପାର। ତାପରେ ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆକୁ ସମସ୍ତେ ସ୍କିପ୍ କରିଦିଅନ୍ତି ପିଲାକୁ, କେହି ଗୋଟିଏ କୋଶ୍ଚିନ୍ ଆନ୍ସର ଦେଇପାରନ୍ତି। ଆତ୍ମଜୀବନୀ ପାଠଟା ସମସ୍ତେ ଉପନ୍ୟାସ, ଗଳ୍ପ, ନାଟକ ପଢ଼ନ୍ତି ସତ୍ୟ, କିନ୍ତୁ ଆତ୍ମଜୀବନୀକୁ ସ୍କିପ୍ କରିଦେଇକି ପଳେଇ ଆସନ୍ତି। କାହିଁକି ନା ଆତ୍ମଜୀବନ ବହୁତ ବଡ଼ ବଡ଼ ଯେହେତୁ ଦେଇଛି। ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧଶତାବ୍ଦୀ ଓଡ଼ିଶା ତହିଁରେ ମୋ ସ୍ଥାନ, ବୈଷ୍ଣବ ପାଣିଙ୍କର ପାଣିକବିଙ୍କ ଆତ୍ମକାହାଣୀ, ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା, ରମାଦେବୀଙ୍କର ଜୀବନ ପଥେ, ହରେକୃଷ୍ଣ ମହାତାବଙ୍କର ସାଧନାର ପଥେ, ଫତୁରାନନ୍ଦଙ୍କ ମୋ ଫୁଟାଡଙ୍ଗର କାହାଣୀ, କୁଞ୍ଜବିହାରୀ ଦାସଙ୍କର ମୋ କାହାଣୀ। ଏସବୁ ବହୁତ ମୋଟା ମୋଟା ବହି ଯେହେତୁ ହେଇଛି, ଏହାକୁ ପିଲା କେମିତି କୋଶ୍ଚିନ୍ ତିଆରି ହେବ ଆକୁ ମଧ୍ୟ ଜାଣନ୍ତି ନାହିଁ, ତେଣୁ ବ୍ୟସ୍ତ ହେବାର ନାହିଁ। ମୁଁ ପିଲେ ଏଇ ଆତ୍ମଜୀବନୀକୁ ମଧ୍ୟ କୋଶ୍ଚିନ୍ କରିବି, ନାଟକକୁ ନେଇକି କୋଶ୍ଚିନ୍ କରିବି, ଗଳ୍ପକୁ ନେଇକି କୋଶ୍ଚିନ୍ କରିବି, ଉପନ୍ୟାସକୁ ନେଇକି କୋଶ୍ଚିନ୍ କରିବି। ସବୁ ଇଣ୍ଡିଭିଜୁଆଲ ରାଇଟରଙ୍କର କୋଶ୍ଚିନ୍ ହେବ, ବ୍ୟସ୍ତ ହେବାର ନାହିଁ। ଯେତିକି କୋଶ୍ଚିନ୍ ହେବା କଥା ହେବ। ତୁମେ ବାସ୍ ବହି ଗୁଡ଼ାକ ଯଦି ପାରୁଛ କଲେକ୍ଟ କରି ରଖିଦେଇଥାଅ ଫାର୍ଷ୍ଟ ଷ୍ଟେଜରୁ। ୟୁନିଟ୍ 5 ହେଉଛି ତମର କ'ଣ ନା ଆଧୁନିକ କାବ୍ୟ କବିତା ପାଠ ଆଉ ପ୍ରବନ୍ଧ ରମ୍ୟ ରଚନାକୁ ନେଇକି ଯେଉଁଟା ରହିଛି। ଆମର କାବ୍ୟ କବିତାରେ ଦେଖିବା ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବ୍ରହ୍ମୋତ୍ରୀ ମହାନ୍ତି। ଏ କାବ୍ୟ, ତେଣୁ ଆଙ୍କର ତ ଟେକ୍ସଟ ନିହାତି ଦରକାର ହେବ। ଗୋପବନ୍ଧୁ ଗଙ୍ଗାଧର ମେହେରଙ୍କର ଗ୍ରନ୍ଥାବଳୀ, ଗୋପବନ୍ଧୁ ଦାସ ଗ୍ରନ୍ଥାବଳୀ, ବୈକୁଣ୍ଠନାଥ ଗ୍ରନ୍ଥାବଳୀ, ମାୟାଧର ମାନସିଂହଙ୍କର କାବ୍ୟ କବିତାକୁ ନେଇ ଗ୍ରନ୍ଥାବଳୀ, ସଚ୍ଚି ରାଉତରାୟ ଗ୍ରନ୍ଥାବଳୀ, ରମାକାନ୍ତ ରଥ ଗ୍ରନ୍ଥାବଳୀ, ସୀତାକାନ୍ତ ମହାପାତ୍ର ଗ୍ରନ୍ଥାବଳୀ, ବ୍ରହ୍ମୋତ୍ରୀ ମହାନ୍ତି ଗ୍ରନ୍ଥାବଳୀ। ସୋ ୟାଙ୍କ ଉପରେ ଯେହେତୁ ବହୁତ ଆଲୋଚନା ହେଇନାହିଁ, ଏ ବ୍ରହ୍ମୋତ୍ରୀ ମହାନ୍ତି ହୁଅନ୍ତୁ, ରମାକାନ୍ତ ସୀତାକାନ୍ତ ଉପରେ ଯାହା ଯେମିତି ହେଇଛି, ସଚ୍ଚି ରାଉତରାୟଙ୍କ ଉପରେ ହେଇଛି, କିନ୍ତୁ ଆମକୁ ଦରକାର ଟେକ୍ସଟ ବହି ପିଲେ, କୋଶ୍ଚିନ୍ ଆସିବ ଟେକ୍ସଟ ବୁକ୍ରୁ। ପ୍ରବନ୍ଧ ଓ ରମ୍ୟ ରଚନା ଟେକ୍ସଟ ବୁକ୍ ସହିତ ତମେ ଆଉ କିଛି କିଛି ରେଫରେନ୍ସ ବହି ମଧ୍ୟ ମୁଁ କହିଦେବି କ'ଣ କ'ଣ ପଢ଼ିବ ଏଇ ପାଠର। ଖାଲି କହିଦିଅ ପ୍ରବନ୍ଧ ରମ୍ୟ ରଚନା କହିଦିଏ। ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। ଏସବୁ ପ୍ରବନ୍ଧ ଓ ରମ୍ୟ ରଚନାକାର। ଏମାନଙ୍କୁ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ବହି ସବୁ ରହିଛି, ଯାହାକି ଅନେକ ଅନାଲୋଚିତ ହେଇକି ରହିଛି, କାହିଁକିନା ପ୍ରବନ୍ଧ ପାଠଟାକୁ ବେଶୀ କେହି ଗୁରୁତ୍ୱ ପିଲେ ଦିଅନ୍ତିନି। ଆଉ ତାଙ୍କ ପାଇଁ ବହି କ'ଣ କ'ଣ ରହିଛି ମୁଁ କହିଦେଉଛି ପିଲେ। କବିତା ଆଉ ପ୍ରବନ୍ଧକୁ ନେଇକି ଯେଉଁମାନେ କବିତାକୁ ନେଇକି ବହି ପଢ଼ିବାକୁ ଚାହୁଁଛ ସେମାନେ ସଂଗ୍ରହ କରିପାରିବ ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ନଟବର ସାମନ୍ତରାୟଙ୍କ ବହି, ଆଧୁନିକ ଓଡ଼ିଆ କାବ୍ୟଧାରା ନରେନ୍ଦ୍ରନାଥ ମିଶ୍ରଙ୍କର ପ୍ରଥମ ଭାଗ ଦ୍ୱିତୀୟ ଭାଗ ବହି, ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ସତ୍ୟବାଦୀ ଯୁଗ ବୈଷ୍ଣବ ସାମଲଙ୍କର ବହି, ସବୁଜରୁ ସାମ୍ପ୍ରତିକ ନିତ୍ୟାନନ୍ଦ ଶତପଥୀଙ୍କର ବହି, ସତୁରିରୁ ସହସ୍ରାବ୍ଦୀ ନିତ୍ୟାନନ୍ଦ ଶତପଥୀଙ୍କ ବହି, ଆଧୁନିକ ଓଡ଼ିଆ କବିତା ଡକ୍ଟର ଦିଲୀପ କୁମାର ସ୍ୱାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହି। ପ୍ରବନ୍ଧ ଉପରୁ ତମେ ଯଦି ଯିବ, ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ଅସିତ କବି, ଆଉ ଗୋଟେ ବହି ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ପରିଚୟ ପଠାଣି ପଟ୍ଟନାୟକ, ଓଡ଼ିଶା ବୁକ୍ ଷ୍ଟୋର। ୟା ସହିତ ପିଲେ ଇଏ ତ ଗଲା ଟେକ୍ସଟ ବୁକ୍ ଆଉ ସିଲାବସ୍ର ବହି ରହିଛି, ଯାହା ଯାହା କହିଲି ଲେଖିକି ରଖିବ ସବୁ। ୟା ସହିତ କ'ଣ ହେଉଛି ନା ପିଲେ, ନା ଇଣ୍ଡିଭିଜୁଆଲ ରାଇଟରଙ୍କର ଗୋଟେ ମନୋଗ୍ରାଫ ମିଳୁଛି। ମନୋଗ୍ରାଫ ତମେ ସଂଗ୍ରହ କରିପାରିବ ଆମର ବିଜୟିନୀ ପବ୍ଲିକେସନରୁ, ଓଡ଼ିଶା ସାହିତ୍ୟ ଏକାଡେମୀରୁ, ସତ୍ୟନାରାୟଣ ବୁକ୍ ଷ୍ଟୋରରୁ, ସାରଳା ସାହିତ୍ୟ ସଂସଦକୁ ନେଇ ସାରଳା ସାହିତ୍ୟ ସଂସଦ ମଧ୍ୟ ଇଣ୍ଡିଭିଜୁଆଲ ରାଇଟରଙ୍କର ଗୁଡ଼ାଏ ବହି ସଂଗ୍ରହ କରିଛି। ତାପରେ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ଗୋଟେ ଇଣ୍ଡିଭିଜୁଆଲ ରାଇଟରଙ୍କର ସବୁ ଜୟନ୍ତୀ ଉପଲକ୍ଷେ, ସ୍ମୃତି ଉପଲକ୍ଷେ ମଧ୍ୟ ବହି କରିଛି, ତୁମେ ତାକୁ ମଧ୍ୟ ସଂଗ୍ରହ କରିପାରିବ ଓଡ଼ିଶା ସାହିତ୍ୟ ଏକାଡେମୀରୁ। ତା ସହିତ ବିଜୟିନୀ ପବ୍ଲିକେସନ ବହୁତ ପିଲେ ସଂଗ୍ରହ ରଖିଛି କ'ଣ ନା ଇଣ୍ଡିଭିଜୁଆଲ ରାଇଟରଙ୍କର ମନୋଗ୍ରାଫ ତିଆରି କରି ରଖିଛି। ତମେ ତାକୁ ସେଟା କଟକରେ ବିଜୟିନୀ ପବ୍ଲିକେସନ ସହିତ ଯୋଗାଯୋଗ କରିକି ତମେ ଆଣିପାରିବ। ବହୁତ ମନୋଗ୍ରାଫ ପିଲେ ରଖିଛି। ଆଉ ଇଏ ତ ଥିଲା କ'ଣ ନା ସିଲାବସ୍ ଆଉ ତାର ବୁକ୍। ତା ପୂର୍ବରୁ ଆଲୋଚନା କରୁଥିଲେ କେମିତି ପ୍ରିପାରେସନ୍ କରିବ ଜଣେ ପିଲା, ସେ ସମ୍ପର୍କରେ ମଧ୍ୟ ରହିଛି। ଆଉ ଯଦି କାହାର ଡାଉଟ୍ ରହିଛି କିଛି ଏଇ SSB ସମ୍ପର୍କରେ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ଯଦି କାହାର ବହିପତ୍ରରେ ଅସୁବିଧା ହେଉଛି, ଜାଣିପାରୁନି, ମୋତେ ସେଇଟା କମେଣ୍ଟ ସେକ୍ସନ ଦେବ।
କେଉଁ ବହି ପଢ଼ିବା ଦରକାର, ମୁଁ ମଧ୍ୟ ସେଇ ସମୟରେ ତୁମକୁ ଚେଷ୍ଟା କରିବି ସେଇ ବହି ରେଫରେନ୍ସ ଦେବା ପାଇଁ। ତେଣୁ ଆଶା କରିବି ପିଲାମାନେ, ତୁମକୁ ଏଇ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଆଉ ଉପାଦେୟ ହେବ ବୋଲି। ତେଣୁ ଆଉ ଯାହା ଡାଉଟ୍ ରହିଲା, କମେଣ୍ଟସରେ ଲେଖିକି ଦେବ। ମୁଁ ଖୁବ୍ ଶୀଘ୍ର ପ୍ରଶ୍ନ ଉତ୍ତର MCQ part ତାର ନେଇକି ଆସିବି। ବ୍ୟସ୍ତ ହେବାର ନାହିଁ, ଅଧୈର୍ଯ୍ୟ ହେବାର ନାହିଁ। ଆମେ ସବୁ ପାର୍ଟକୁ କଭର କରିବା। ୟୁନିଟ୍ 1ଠୁ ଆରମ୍ଭ କରିକି ୟୁନିଟ୍ 5 ପର୍ଯ୍ୟନ୍ତ ସବୁ ପାର୍ଟ ଆଲୋଚନା ହେବ, କଭର ହେବ। ସବୁ ଇଣ୍ଡିଭିଜୁଆଲ ରାଇଟରମାନଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। So thank you so much. ପୁଣି ଦେଖା ହେବ SSBର ନୂଆ ପାର୍ଟରେ। ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସ୍ୱଚ୍ଛ ଭାରତ ନିର୍ମାଣ କରିବା, ସ୍ୱଚ୍ଛ ଓଡ଼ିଶା ନିର୍ମାଣ କରିବାରେ ଆମେ ସମସ୍ତେ ସହଯୋଗ ହେବା, ଏହା ହିଁ ହେଉଛି ଆମର କାମ୍ୟ। ରହୁଛି, ବନ୍ଦେ ଉତ୍କଳ ଜନନୀ।